ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ଯାଇଛି ବାଲେଶ୍ୱରରେ। ତ ଏଇନା ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିବା। ବହୁତ ବାଟ ହେଇଯାଉଛି, ତଥାପି ଆମେ ବାଲେଶ୍ୱରରୁ ପୁରା ଆସିଯାଉଛୁ, ରାସ୍ତା ରହିଛି ପୁରା। ତ ଏବେ ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିବା। ତ ଚାଲନ୍ତୁ ପାହାଡ଼ ଚଢ଼ିବା, ଟିକେ ଉପରକୁ ଯିବା। 500 ମିଟର ପାଖାପାଖି ଚଢ଼ିବାକୁ ପଡ଼ିବ ଉପରକୁ। ତ ଡେରି କରିବାନି, ଜଲ୍ଦି ଯାଇକି ଦର୍ଶନ କରିଦେବା, କାହିଁକିନା ଏଠି ଭାଲୁର ଆତଙ୍କ ଟିକେ ଅଛି। ଶୀଘ୍ର ଦିନ ଦିନ ଯାଇ ପଳେଇ ଆସିଲେ ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା। ଯାଆନ୍ତୁ, ତାପରେ ମୁଁ ଯିବି। ଆଉ ଗୋଡ଼ କୋଉଠି ରହିଲା? ସେଠି ଗୋଡ଼ କୋଉଠି? ଲିଙ୍ଗ କୋଉଠି? ଆମେ ଜାଣିବାକୁ ଚାହୁଁଛୁ କି ଏଇ ଯେଉଁ ପଞ୍ଚଲିଙ୍ଗେଶ୍ୱରଙ୍କର ଯେଉଁ ଅଛି, ଯେଉଁ ପୌରାଣିକ ତଥ୍ୟ ଯେଉଁ ଅଛି, ସେ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ। ତ ଆପଣଙ୍କ ମୁହଁରୁ ସେ ପଦ ଦୁଇ ପଦ ଆମେ ଜାଣିବାକୁ ଚାହୁଁଛୁ।
ଦ୍ୱାପର ଯୁଗରେ ଅସୁର ରାଜା ଜରାସନ୍ଧ ଶୁକ୍ରାଚାର୍ୟଙ୍କ ପରାମର୍ଶରେ ପଞ୍ଚଲିଙ୍ଗକୁ ପ୍ରତିଷ୍ଠା କରାଯାଇଥିଲା ନିଜର ଅଭୀଷ୍ଟ ପୂରଣ ପାଇଁ। ଦ୍ୱାପର ଯୁଗ ଅନ୍ତେ କଳି ଯୁଗରେ ରାଜନୀତି ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ତାଙ୍କୁ ବା ପଞ୍ଚଲିଙ୍ଗେଶ୍ୱର ସ୍ୱପ୍ନାଦେଶ ହେଇଥିଲା। ସେ ସ୍ୱପ୍ନାଦେଶ ପାଇ ଏ ଜଳଗର୍ଭରେ ଥିବା ପଞ୍ଚଲିଙ୍ଗକୁ ପ୍ରତିଷ୍ଠା କରି ବ୍ରାହ୍ମଣମାନଙ୍କୁ ନିଯୁକ୍ତି ଦେଇଥିଲେ।
ସାଧାରଣତଃ ଏଠି ଯେଉଁ ଆମେ ପଞ୍ଚଲିଙ୍ଗେଶ୍ୱର ଯେଉଁ ରହିଛନ୍ତି, ସେ ପାଣି ଭିତରେ ଲୁକାୟିତ ଅବସ୍ଥାରେ ରହିଲା ଭଳିଆ ଅଛନ୍ତି। ଏହା ଏମିତି ସ୍ଥାପିତ ହେବାର ମୂଳ ଜିନିଷଟା ଆମେ ଜାଣିବାକୁ ଚାହିଁବା। ମାନେ ପ୍ରଭୁ ରହିଛନ୍ତି ଯେ ଝରଣା ମଝିରେ, ଯିଏ ମାନେ ଭକ୍ତ ଯିବ ଦର୍ଶନ କରିବାକୁ, ତ ସେ ହାତ ବଢ଼େଇ ସେଇଠି ହାତ ଦ୍ୱାରା ସେ ଜାଣିପାରିବେ ଯେ ଏଇଠି ମହାପ୍ରଭୁଙ୍କର ବିଗ୍ରହ ଅଛି।
ଅଛି।
କିନ୍ତୁ ଏଇପରି ସ୍ଥାପନ କରିବାର କିଛି ଗୋଟେ କାରଣ ତ ଥିବ।
ଆପଣ ତ ଶିବଙ୍କ ଉପରେ ଗଙ୍ଗା ସବୁ ଝରୁଛି, ଛଅ ଋତୁରେ ଛଅ ରୂପ ଠାକୁର ନିଅନ୍ତି ଆଉ।
ମାନେ ଆପଣଙ୍କ କହିବା କଥା ଯୋଉ ଶିବଙ୍କ ଜଟାରେ ଯୋଉ ଗଙ୍ଗାଙ୍କର ଏଇ ଯୋଉ ରୂପ ଅଛି,
ମହାତ୍ମା ଏଇଟା ଗୁପ୍ତ ଗଙ୍ଗା କୁହାହଉଛି ଆକୁ।
ଏଇଆ ହଉଛି ଗଙ୍ଗାଙ୍କର ଗୋଟେ ସ୍ୱରୂପ।
ଶୁଳ୍କ ଛଅ ଋତୁରେ ଠାକୁର ଛଅ ବର୍ଣ୍ଣ ହୁଅନ୍ତି ଏବଂ ବୈଶାଖ ଜ୍ୟେଷ୍ଠରେ ଆପଣ ଠାକୁରଙ୍କୁ ଦର୍ଶନ କରିପାରିବେ।
ତଥ୍ୟରୁ ଟିକେ ସଂକ୍ଷିପ୍ତରେ ଆମେ କିଛି ଜାଣିବାକୁ ଚାହିଁବା, ଆମ ଦର୍ଶକମାନଙ୍କୁ ଜଣେଇବାକୁ ଚାହିଁବା।
ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ସେଠି କରିଥିଲା, ଯାହାଫଳରେ ଆମର ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି, ଅର୍ଜୁନଙ୍କର କୀର୍ତ୍ତି ମଧ୍ୟ ଅଛି, ବଉଳା ଗାଈର ପାଦ ଚିହ୍ନ ଅଛି, ଲକ୍ଷ୍ମୀଙ୍କର ମଧ୍ୟ ପାଦ ଚିହ୍ନ ଅଛି। କିମ୍ବଦନ୍ତୀ ସବୁ ରହିଛି। ଆପଣ ସଂକ୍ଷିପ୍ତ ଭାବରେ ମୁଁ କହୁଛି, ଆପଣ ମହାଭାରତ ଜାଣିଲେ ସଂକ୍ଷିପ୍ତ ବିବରଣୀ ଆଗକୁ ଜାଣିପାରିବେ।
ଆପଣଙ୍କ ପାଖରେ ଯାହା ବି ଅଛି କିଛି ଗୁପ୍ତରେ ରହସ୍ୟ ଏଇଠି ଅଛି, ଯୋଉଟା କି ଓପନ କରି
ହଁ, ଏବେ ବି ଲୋକାୟତ କିଛି ହେଇପାରୁନାହିଁ। ଏବେ ବି ବଳଗାର ଚିହ୍ନ ଆପଣ ଦେଖିବେ ଅଛି, କିନ୍ତୁ ତାର ଯତ୍ନ କିଏ ନୁହଁ, ତ ଯାହାଫଳରେ ଲୋକବାଳିତ ହେଇପାରୁନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଅଛି। ଭୀମଙ୍କର ଆଣ୍ଠୁ ଚିହ୍ନ ବି ଅଛି। ଏବେ ଆପଣ ଯାଇକି ଦେଖିବେ ଧର୍ମଶାଳା ପାଖରେ କି ଆଣ୍ଠୁ ଚିହ୍ନ ଅଛି, ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି, ବଳାଗାର ପାଦ ଚିହ୍ନ ଅଛି। ଏଠୁ 2 ମାଇଲ ଦୂର ଗଲେ ଲକ୍ଷ୍ମୀଙ୍କର ପାଦ ଚିହ୍ନ ପଡ଼ିବ। କିନ୍ତୁ ପୌରାଣିକ କିମ୍ବଦନ୍ତୀ ଏଠି ରହିଛି କିଛି ବହୁତ ଜିନିଷ ଏଠି ଅଛି ଗୁପ୍ତ ରହିକି ବହୁତ ଜିନିଷ। ମନେକର ଯେମିତି ଆମର ମୁଁ ଆପଣଙ୍କୁ କହିଲି ଆପଣ ଆଣ୍ଠୁ ଚିହ୍ନ ଅଛି, ଲୋକ ଜାଣିନାହାନ୍ତି। ବଳଗାର ଚିହ୍ନ ଅଛି, ଲୋକ ଜାଣିନାହାନ୍ତି। କିନ୍ତୁ ବହୁତ ଆମର ଯେଉଁ ପର୍ବତ ଦେଖାହେଉଛି, ଏ ଯେଉଁ ଗିରି ଚୂଳ ଦେଖାହେଉଛି, ଆଉ କଠୁରା ଚୂଳ କହନ୍ତି। ଏ ଚୂଳରେ ଆପଣ ରାତିରେ ଯାଇ ପହଞ୍ଚିଲେ ଆପଣ ଅଦ୍ଭୁତ ଶବ୍ଦ ନିଶ୍ଚୟ ଭଜନ କୀର୍ତ୍ତନ ଶୁଭିବ। ଯେଉଁ ଲୋକମାନେ ସବୁ ଯାଆନ୍ତି ସେ ଆସିକି ଏ କଥା ମଧ୍ୟ କୁହନ୍ତି।
ମାନେ ପର୍ବତ ଉପରେ
ଏଇ ଯେଉଁ ଦେଖାଯାଉଛି ଯେଉଁ ଚୂଳ, ଯେଉଁ କୁଠିରା ଚୂଳ କୁହନ୍ତି, ସେ କୁଠିରା ଚୂଳ ଆପଣ ଯାଇ ପହଞ୍ଚିଲେ ରାତିରେ ଦେଖିବେ ଆପଣ ସବୁ ନିଶ୍ଚିତ ଭଜନ କୀର୍ତ୍ତନ ଶୁଭିବ। ଯେଉଁ ଲୋକମାନେ ଯାଆନ୍ତି ସେ ଆସିକି ଏ କଥା କୁହନ୍ତି। କିନ୍ତୁ ଏଠି ନିଶ୍ଚିତ ସ୍ୱୟଂ ଶିବ ବିଜୟ କରିଛନ୍ତି, ମା ଅନ୍ନପୂର୍ଣ୍ଣା ଏଠି ନିଶ୍ଚିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବଢ଼ିଆ ଜିନିଷ ଆମକୁ ଜଣେଇଲେ, ଆମ ଦର୍ଶକମାନଙ୍କୁ ଜଣେଇଲେ।
ডান পাটায় হ্যাঁ, এই খাঁজে রাখো, এই খাঁজে, এই সামনে হাত বাড়াও, এইখানে পাঁচখানা লিঙ্গ ওর জলে তলায় আছে দেখো। আরো এগিয়ে যাও বাবা, আরো এগিয়ে যা। শোন বাবা, এই ওর নিচে হাত বাড়িয়ে হাত ঘুরিয়ে দেওয়া, পাঁচখানা লিঙ্গ অনুভব করে যাও, যাও একটু নিচু হয়ে যাও, আরো নিচে হবে না, ভিজে যাবো।
ଆଚ୍ଛା, ଏଇ ଯୋଉ ଜଳପ୍ରପାତଟି ବାହାରିଛି, ଝରଣାଟା, ଏଠି ପାଣି କେବେ ଶୁଖେ ନା ପାଣି ଏମିତି ସଦାବେଳେ ଇଏ ରହିଥାଏ?
ଆଜ୍ଞା। ଏଠି ବାବା ପାଣି ଶୁଖେନି, ପାଣି କମିଯାଏ। ଏପ୍ରିଲ ମେରେ ପାଣି ଏଇ ଯେ ବାଙ୍କ, ଏଇଠି ପାଣି ପଶେ, ସେ ତଳେ ପାଣିଟା ବାହାରି ଯାଏ। ତେଣୁ ଏପଟେ କୁଣ୍ଡ ଗୋଟେ ସପ୍ତାହ 2 ସପ୍ତାହ ଏମିତି କୁଣ୍ଡ ଶୁଖେ। ତେଣୁ ପାର୍ବତୀ କୁଣ୍ଡରୁ ପାଣି ଆଣି ଏ କୁଣ୍ଡ ଧୋଇକି କୁଣ୍ଡ ପୁଣି ପାଣି ଭର୍ତ୍ତି କରିବାକୁ ପଡ଼େ।
ଆରେ ତା ଭିତରେ ଯୋଉ ମହାପ୍ରଭୁଙ୍କର କିଛି ଗୋଟେ ଅଲୌକିକ ଜିନିଷ, ଆପଣ ତ ଏତେ ଦିନ ହେଲା ଏଇଠି ସେ ମହାପ୍ରଭୁଙ୍କର ସେବା କରୁଛନ୍ତି, ଲୋକଙ୍କୁ ମାର୍ଗ ଦେଖାଉଛନ୍ତି ଯେ ଏଇ ଜାଗାରେ ହାତ ମାରିଲେ ମହାଦେବ ଅଛନ୍ତି।
ଆଜ୍ଞା।
ଏ ତ ଜଳ ପ୍ରଭୁଙ୍କୁ ଦେଖାଯାଉନି, ଏ ବିଶ୍ୱାସ ମିଳେ ହରି ତର୍କେ ବହୁତ ଦୂର। ଆପଣ ଲୋକଙ୍କୁ ଜଣାଉଛନ୍ତି ଯେ ଏଇଠି ମହାପ୍ରଭୁ ଅଛନ୍ତି।
ଆଜ୍ଞା।
ତ ଆପଣ ସେମିତି କିଛି ମହିମା କିଛି ପ୍ରଭୁଙ୍କର ପାଇଛନ୍ତି ଯୋଉଟା ଆପଣ ଆମ ଦର୍ଶକଙ୍କୁ ଜଣେଇବେ କି?
ବାବା, ମୁଁ ଏଠିକାର ଆଜିକି 24 ବର୍ଷ ହେଲାଣି। ମୋର ପ୍ରଥମ କାମ ହେଲା ଏ ନରନାରାୟଣଙ୍କର ପାଦ ସେବା। ପୀଠ ସଫେଇ କରିବି, ମଣ୍ଡପ ଧୁଆଧୁଇ, ସାରାଦିନ ଭକ୍ତଙ୍କୁ ଏଠି ଜୀବନ ସାଥୀ ହେଇ ଉଦ୍ଧାର କରିବା ଏବଂ ମା ଭଉଣୀଙ୍କର ଇଜ୍ଜତ ରକ୍ଷା କରିବା। ଏ ହେଲାଣି 24 ବର୍ଷ ଧରି କାମ। ହେଲେ ତା ଭିତରେ ମୋର ଶରୀର ପୁରା ଅସୁସ୍ଥ ହେଲା। ମୁଁ 3 ମାସ ଖଣ୍ଡେ ଆସି ନପାରି ଘରେ ଶଯ୍ୟାଶାୟୀ ହେଇଗଲି। ବାବାଜୀ ରୂପରେ ଯାଇ ମୋ ଦେହରେ ହାତ ମାରିଲେ, 3 ଥର ହାତ ମାରିଲେ, କହିଲେ ଦୁଃଖ କରନା, କିଛି ହେବନି। ମୁଁ 3 ଦିନ ପରେ ପୁରା ସୁସ୍ଥ ହେଇକି ପୁଣି ମୋ କମିଟି ଦେଖିଲା, ଡାକି ଆଣିକି କହିଲା ଏଇଠି ଡ୍ୟୁଟି କର। ଏମିତି ବାବୁ 24 ବର୍ଷ ବିତିଲାଣି। ତେଣୁ ମୁଁ ତ ପ୍ରଭୁଙ୍କୁ ଏଇ ବାବାଜୀ ରୂପରେ ଦେଖିଛି। ସେ ବାବାଜୀ ଜଣ କିଏ ସେ ମୁଁ ବି ଆଜି କହିପାରୁନାହିଁ, ତଥାପି ମୁଁ ଭାବୁଛି ମୋ ପ୍ରଭୁ ସିଏ।
ମାନେ ଏଭଳି ଅଲୌକିକ ମହିମା।
ଆଜ୍ଞା, ଆଗେ ତାର ପ୍ରମାଣ ବାବା ଏଇଠିକି ଆସ। ଏ ବାବୁ, ଏଇ ଚାଲ ରେ। ଏଇ ଯେ ଗଛ, ଏଇ ଗଛର ଦେଖ ଗୋଟେ ଡେମ୍ଫରେ କେତେଟା ପତ୍ର।
ସେଇ ପତ୍ର ଦେଖି ସାରିଲେ ନିଶ୍ଚୟ ବୁଝିପାରିବ ତାର କ'ଣ।
ମାନେ ପାଞ୍ଚଟା ପତ୍ର, ମାନେ ପଞ୍ଚଲିଙ୍ଗେଶ୍ୱର ମାନେ ପାଞ୍ଚଟା।
ବାବା। ଆଜ୍ଞା, ଏ ବାବୁ ଏଇ।
ତ ଇଏ ଥିଲା ମହାପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ। ତ ଅଳ୍ପ କିଛି ସଂକ୍ଷିପ୍ତରେ ବିବରଣୀ ଦେଲି। ଏଠି ଯେତିକି ବି ପାଇଲି, ମାନେ ଯିଏ ଆପଣଙ୍କୁ ମାନେ ପ୍ରକୃତରେ ମହାପ୍ରଭୁଙ୍କର ଦର୍ଶନ କରେଇ ପାରିବେ, ତ ତାଙ୍କର ଟିକେ ଅନୁଭୂତି ନେଲି। ତ ଡେରି କରିବାନି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଥରେ ଆସନ୍ତୁ, ଏ ଯେଉଁ ଆସି ଅଲୌକିକ ମହିମା ଯେଉଁ ଅଛି ଏଇ ପୀଠର, ଆଉ ଇଏ ପଞ୍ଚଲିଙ୍ଗେଶ୍ୱରର ଯେଉଁ ରହିଛି, ବହୁତ ବହୁତ କିଛି ତତ୍ତ୍ୱ ରହିଛି ଯେଉଁ ଏଇ ଜାଗାର। ତ ଆପଣମାନେ ଆସିଲେ ଜାଣିପାରିବେ। ଏତିକି କହି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ହର ହର ମହାଦେବ।